ମହାବିନାଶ ପାଇଁ ମହାଯୋଜନା। ୟୁକ୍ରେନ୍ ରୁଷିଆ ଯୁଦ୍ଧ ଏବେ ନୂଆ ମୋଡ଼ରେ ପହଞ୍ଚିଛି। ଯେକୌଣସି ମୁହୂର୍ତ୍ତରେ ଆରମ୍ଭ ହୋଇପାରେ ନ୍ୟୁକ୍ଲିୟର ୱାର୍। ବାରମ୍ବାର ଶାନ୍ତି ଆଲୋଚନା ବିଫଳ ହେବା ପରେ ନ୍ୟୁକ୍ଲିୟର ସମରାଭ୍ୟାସ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସେପଟେ ମରିଉପୋଲରେ ରୁଷିଆର ଆକ୍ରମଣକୁ ନିନ୍ଦା କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଏହା ସହିତ ଦେଶରେ ସେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଚାହୁଁଥିବା କହିଛନ୍ତି। ତାଙ୍କ କହିବା କଥା, ସନ୍ଧି ଏତେ ସହଜ ନୁହେଁ, କିନ୍ତୁ ଯେତେବେଳେ ଜୀବନ ପ୍ରତି ବିପଦ ଆସେ ସେତେବେଳେ କରିବା ପାଇଁ ପଡ଼ିଥାଏ।
ମହାବିନାଶ ପାଇଁ ଯୋଜନା। ୟୁକ୍ରେନରେ ହେବ ନ୍ୟୁକ୍ଲିୟର ୱାର୍। ରାଷ୍ଟ୍ରପତି ପୁଟିନଙ୍କ ପରମାଣୁ ସମରାଭ୍ୟାସ ନିର୍ଦ୍ଦେଶ। ଚିନ୍ତାରେ ସାରା ବିଶ୍ୱ। ଯାହା ଆଶଙ୍କା କରାଯାଉଥିଲା ସେଇଆ ହେବାକୁ ଯାଉଛି। ଅହଙ୍କାର ଓ ଏକଛତ୍ରବାଦର ନିଶା ଏବେ ବିନାଶକୁ ନିମନ୍ତ୍ରଣ କରୁଛି। ୟୁକ୍ରେନ୍ ରୁଷିଆ ୱାର୍ ହେବ ଚଳିତ ଶତାବ୍ଦୀର ସବୁଠୁ ବିନାଶକ ଯୁଦ୍ଧ। ଚାରିଥର ଶାନ୍ତି ଆଲୋଚନା ବିଫଳ ହେବା ପରେ ଏବେ ମସ୍କୋ କରୁଛି ପରମାଣୁ ଆକ୍ରମଣର ତୟାରୀ। ସେଇଥିପାଇଁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ନ୍ୟୁକ୍ଲିୟର ୱାର୍ ଡ୍ରିଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ମହାବିନାଶର ଖସଡ଼ା ପ୍ରସ୍ତୁତ କରିବା ପୂର୍ବରୁ ପୁଟିନ ସୁରକ୍ଷା ପାଇଁ ନିଜ ପରିବାରକୁ ସାଇବେରିଆ ପଠାଇ ଦେଇଛନ୍ତି। ଏହା ସହିତ ଆଣବିକ ନିରାପତ୍ତା ଡ୍ରିଲ୍ର ରିପୋର୍ଟ ପାଇଁ ପୁଟିନ କ୍ରେମଲିନ୍ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ପୁଟିନଙ୍କ ନିଷ୍ପତ୍ତିର ପରିଣାମ ଯେ କେତେ ଭୟଙ୍କର ହେବ, ସେ ନେଇ ଅଧିକାରୀମାନେ ମଧ୍ୟ ଚିନ୍ତିତ ହୋଇପଡ଼ିଥିବା ଜଣାପଡ଼ିଛି। ରୁଷିଆର ସୁରକ୍ଷା ବର୍ତ୍ତମାନ ପାଇଁ ଉପପ୍ରଧାନମନ୍ତ୍ରୀ ଦିମିତ୍ରି ମେଦଭେଦେଭଙ୍କ ଉପରେ ନ୍ୟସ୍ତ ରହିଛି। ତେଣୁ ସେ ରୁଷିଆ ସଂସଦର ଉଭୟ ସଦନକୁ ପରମାଣୁ ଯୁଦ୍ଧ ସମ୍ପର୍କରେ ସୂଚନା ଦେଇଛନ୍ତି। ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା ମୁତାବକ, ଯୁଦ୍ଧକୁ 25 ଦିନ ହୋଇଥିଲେ ବି ୟୁକ୍ରେନ୍ ଅସ୍ତ୍ର ଛାଡ଼ିବାକୁ ରାଜି ହେଉନାହିଁ, ଯାହା ପୁଟିନଙ୍କୁ କ୍ରୋଧିତ କରିଛି। ସେପଟେ ପୁଣି ଥରେ ଶାନ୍ତି ପାଇଁ ଅପିଲ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି। ସେ କହିଛନ୍ତି,
Україна завжди шукала мирного рішення, тим більше ми зацікавлені у мирі зараз, бо це ми рахуємо кожного вбитого, бо це для нас має значення кожна зруйнована родина, кожен зруйнований будинок.
25 ଦିନରେ ପହଞ୍ଚିଛି ଯୁଦ୍ଧ। ଏବେ ବି ଘନ ଘନ ପ୍ରଚଣ୍ଡ ଆକ୍ରମଣ କରୁଛି ରୁଷିଆ। ରାଜଧାନୀ କିଭ୍ ଉପରେ ବାରମ୍ବାର ଆକ୍ରମଣ କରାଯାଉଛି। ମିକୋଲେଭରେ ଥିବା ଏକ ମିଲିଟାରୀ ବେସ୍ ଉପରେ ରୁଷିଆ ସେନା ପକ୍ଷରୁ ରକେଟ୍ ମାଡ଼ କରାଯାଇଛି। ଏଥିରେ 50 ଜଣ ୟୁକ୍ରେନ୍ ସୈନିକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏୟାରବେସ୍ରେ 200 ଜଣ ସୈନିକ ଥିଲେ। ରାଜଧାନୀ କିଭ୍ରେ ବର୍ତ୍ତମାନ ସୁଦ୍ଧା 228 ଜଣଙ୍କ ଜୀବନ ଯାଇଥିବା ସୂଚନା ମିଳିଛି। ସେପଟେ ମରିଉପୋଲରେ ଏକ ସ୍କୁଲ ଉପରେ ଆକ୍ରମଣ କରିଛନ୍ତି ପୁଟିନ ସେନା। ଏହି ସ୍କୁଲରେ ପିଲାଙ୍କ ସହିତ ମୋଟ 400 ଜଣ ଥିଲେ। ଅନେକ ଆହତ ହୋଇଥିବା ଜଣାପଡ଼ିଛି। ପ୍ରବଳ ରକେଟ୍ ମାଡ଼ ଫଳରେ ସ୍କୁଲଟି ଭୁଶୁଡ଼ି ପଡ଼ିଥିଲା। ଫଳରେ ଏହା ତଳେ ବହୁ ଲୋକ ଚାପି ହୋଇ ରହିଯାଇଥିଲେ। ଅନେକ ସହରରେ ଏୟାର ଷ୍ଟ୍ରାଇକ୍ କରୁଛନ୍ତି ରୁଷିଆ ସେନା। ଅନ୍ୟପଟେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ବେଳେ ଗୁଳିମାଡ଼ରେ ମୃତ ବେଙ୍ଗାଲୁରୁ ମେଡିକାଲ ଛାତ୍ର ନବୀନର ପାର୍ଥିବ ଶରୀର ସୋମବାର ଭାରତରେ ପହଞ୍ଚିବ। ବେଙ୍ଗାଲୁରୁ ବିମାନ ବନ୍ଦରରେ ଭୋର 3ଟାରେ ନବୀନଙ୍କ ମୃତଦେହ ପହଞ୍ଚିବ। ସେଠାରୁ ନବୀନଙ୍କ ମୃତଦେହକୁ ନିଜ ଗାଁ କର୍ଣ୍ଣାଟକର ହାୱେରୀ ନିଆଯିବ ବୋଲି ନବୀନଙ୍କ ବାପା ଶେଖରପା କହିଛନ୍ତି। ଏହାପରେ ପରମ୍ପରା ଅନୁସାରେ ମୃତଦେହକୁ ପୂଜା କରାଯିବ। ଏହାପରେ ମେଡିକାଲ ରିସର୍ଚ୍ଚ ପାଇଁ ନବୀନଙ୍କ ମରଶରୀରକୁ ଦେବନଗରୀ ଏସ୍ଏସ୍ ହସ୍ପିଟାଲକୁ ଦାନ କରାଯିବ ବୋଲି ନବୀନଙ୍କ ବାପା କହିଛନ୍ତି। ନବୀନ ଡାକ୍ତର ହୋଇ ଲୋକଙ୍କ ସେବା କରିବାକୁ ଚାହୁଁଥିଲା। ହେଲେ ଖାର୍କିଭରେ ଗୁଳିମାଡ଼ରେ ନବୀନର ଦେହାନ୍ତ ହୋଇଛି। ଏଣୁ ମେଡିକାଲ ରିସର୍ଚ୍ଚ ପାଇଁ ନବୀନଙ୍କ ମୃତଦେହକୁ ଦାନ କରିବା ଲାଗି ପରିବାର ଲୋକେ ନିଷ୍ପତ୍ତି ନେଇଥିବା ନବୀନଙ୍କ ବାପା ଶେଖରପା କହିଛନ୍ତି। ତେବେ ପରମାଣୁ ଯୁଦ୍ଧ ହେଲେ ଏହା ଦ୍ୱିତୀୟ ବିଶ୍ୱଯୁଦ୍ଧଠାରୁ ଆହୁରି ଭୟଙ୍କର ହେବ। ହିରୋସୀମା ଓ ନାଗାସାକିରେ ହୋଇଥିବା ବିନାଶର ଏଥିରେ ହେବ ଢେର ଗୁଣା ଅଧିକ ବିନାଶ। ଖିନଭିନ ହୋଇଯିବ ୟୁକ୍ରେନ୍। ଆଉ ପୃଥିବୀର ଇତିହାସରେ ଚିରକାଳ ପାଇଁ ଜଣେ ଏକଛତ୍ରବାଦ, ରକ୍ତ ପିପାସୁ ଆଉ ବିନାଶକର ଆଖ୍ୟା ପାଇବେ ରାଷ୍ଟ୍ରପତି ପୁଟିନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।